ଆଜି ମୋ ଟିକେ ଦେହଟା ଭଲ ନଥିଲା। ସକାଳୁ ଆସିଥିଲା ଡୁଡୁ। ଆଉ ମୋ ଡୁଡୁ ନା ବିଲେଇ ସହିତ ଦେଖୁଛନ୍ତି ନା କେମିତି ଖେଳୁଛି ବସିକି। ଆଉ ଆଜି ମୁଁ ଦେଖିଲି ଦିଟା ଛୋଟ ଛୋଟ ପିଲା, ଦେଖୁନାହାନ୍ତି କେଡ଼େ ବଢିଆ କାମ, ସତେ ଯେମିତି ରୋଷେଇର ଭାର ତାଙ୍କୁ ଦିଆଯାଇଛି। ତାପରେ ସନ୍ଧ୍ୟାବେଳେ ଧରିକି ଆସିଥିଲେ ବାବା ମଟନ, ଦିଦିକୁ ମତେ ଦେଇଦେଲେ, ତ ଆମେ ଧରିକି ପଳେଇ ଆସିଲୁ। ଆଉ ତାକୁ ଦିଦି ବଢିଆ ସେ ଧୁଆଧୁଇ କରିଦେଲା। ସେତେବେଳକୁ ଟିକେ ଟିକେ ସନ୍ଧ୍ୟା ମଧ୍ୟ ହେଇଗଲାଣି। ଆଉ ଦିଦି ପ୍ରଥମେ ନା ତାକୁ ମ୍ୟାରିନେଟ୍ କରିକି ରଖିଦେବ ବୋଲି ସେଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲକୁ ମଧ୍ୟ ଗୋଳେଇ ଦେଇକି ତାକୁ ରଖିଦେଲା। ଆଉ ତାପରେ ସନ୍ଧ୍ୟାବେଳେ ଆସିଥିଲେ ପିଇସା ଆଉ ଭାଇ, ସେ ଆଣିକି ଆସିଥିଲେ ମିଠା, ତ ଆମେ ଟିକେ ଖୁଆଖୁଇ ହେଇଯାଇଥିଲୁ। ଆଉ ବୋଉ ତ ଘର ଓଳଉଥିଲା। ମଟନକୁ ଯଦି ବଟା ମସଲା ଯଦି ଦବ ନା, ତାହେଲେ ତା ଟେଷ୍ଟ ଆଉ ଅଲଗା ବାହାରିବ ବୋଲି ଦିଦି ମାନେ କହିଲା। ତ ସେଇଥିପାଇଁ ସେ ସବୁ କିଛିକୁ ତାପରେ ବାଟିଦେଲା। ଆଉ ସେଇ ସମୟରେ ଖୁଡ଼ି ବି ମଧ୍ୟ ଟିକେ ଚାହା ଟିକେ କରିଦେଇଥିଲେ। ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା, ତ ମୁଁ ଟିକେ ଚାହା ବି ପିଇଦେଲି। ସେଇ ସମୟ ଭିତରେ ଦିଦି ବି ମସଲା ବଟା ତାର ସରିଯାଇଥିଲା। ତାପରେ ସେ ଆସିକି ପିଆଜ, ଟମାଟୋ, ଆଳୁ ସବୁ କଟାକଟି କରିଦେଇଥିଲା, ମୁଁ ତାକୁ ଟିକେ ଦେଇଦେଲି। ତାପରେ ସେ ପ୍ରେସରକୁ ବସେଇ ଦେଇକି ସେଇଥିରେ ତାପରେ ତେଲ, ସୋରିଷ ତେଲରେ ତାକୁ ଆଜି କରିଥିଲା। ସୋରିଷ ତେଲ ପକେଇକି ପିଆଜ ଟମାଟୋ ତାକୁ ତାପରେ ଭଲସେ କଷିଦେଲା। ସେଥିରେ ତାପରେ ଲୁଣ, ହଳଦୀ, ମସଲା ମସଲି, ଲଙ୍କାଗୁଣ୍ଡ ଯାହା ପକେଇବାର ସବୁ ପକେଇଦେଲା। ତାପରେ ତାକୁ ବି କିଛି ସମୟ କଷିଦେଲା। କିଛି ସମୟ ପରେ ମଟନକୁ ମଧ୍ୟ ଆଡ଼୍ କରିଦେଲା ଆଉ ବାଟିକି ରଖିଥିବା ମସଲାକୁ ବି ମଧ୍ୟ ପକେଇଦେଲା। ସେ ବି ଭଲରେ କଷି ହେଲା ପର୍ଯ୍ୟନ୍ତ ତାକୁ ବି କଷିଲା। ତାପରେ ଆଳୁକୁ ମଧ୍ୟ ପକେଇଦେଲା। ଆଳୁକୁ ବଡ଼ ସାଇଜରେ ମଟନରେ ପକେଇଲେ ନା ବହୁତ ହି ଟେଷ୍ଟି ଲାଗିବ। ଆଉ ତାପରେ ଦିଦିର ମୋର ତାପରେ ବସିକି ଟିକେ ଗପସପ ଟିକେ କରୁଥିଲୁ। ଆଉ ସେଇ ଭିତରେ ମଟନ କଷା ପୁରା ରେଡି ହେଇଯାଇଥିଲା। କିଛି ସମୟ ପରେ ଯୋଉ ବଟା ଯାଇଥିଲା, ସେଇଥିରେ ଯୋଉ ମସଲା ପାଣିଟା ଥିଲା, ସେଇ ପାଣିଟାକୁ ଏଥିରେ ତାପରେ ଦିଦି ଦେଇଦେଲା। ତାପରେ ଆସିଲା ପରେ ମଟନ ପୁରା ଡନ୍ ହେଇଯାଇଥିଲା।
ଚାରିଟା ସିଟି
ଆଉ ଦିଦି ଆମ ପାଇଁ ତ ବାଢିଲାଣି, ଆମେ ଚାଲିଲୁ। Bye bye.